ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ।
पिछले 9 वर्षों में ये स्थिति बिल्कुल बदल गई है। आज देखिए, करोड़ों छोटे किसानों को पीएम किसान सम्मान निधि मिल रही है और कोई बिचौलिया नहीं, कोई फर्जी लाभार्थी नहीं। बीते 4 वर्षों में इस योजना के तहत 2.5 लाख करोड़ रुपए सीधे किसानों के बैंक खातों में भेजे गए हैं।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର, ଆପଣମାନଙ୍କୁ ଭେଟି ଦେଉଛି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତି। ଆପଣମାନେ ପାଇପାରିବେ ପିଏମ୍ କିଷାନ ଯୋଜନାର ସଫଳ ପୂର୍ବକ 18ତମ କିସ୍ତି। ଯଦି ଆପଣ ପିଏମ୍ କିଷାନ ଯୋଜନାରେ 18ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କରିବାକୁ ପଡ଼ିବ ପିଏମ୍ କିଷାନ ଯୋଜନାର eKYC। ଯଦି ଆପଣ ସଫଳ ପୂର୍ବକ ପିଏମ୍ କିଷାନ ଯୋଜନାରେ eKYC କରୁନାହାନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତିରୁ ବଞ୍ଚିତ ହେବାକୁ ପଡ଼ିବ। ତ ଶୀଘ୍ର କରନ୍ତୁ ଆପଣଙ୍କର ପିଏମ୍ କିଷାନ ଯୋଜନାରେ eKYC। ଯଦି ଆପଣ କରୁନାହାନ୍ତି, ତାହେଲେ ଆପଣ 18ତମ କିସ୍ତିରୁ ବଞ୍ଚିତ ହେଇଯିବେ। ତ ଆପଣ ପିଏମ୍ କିଷାନ ଯୋଜନାର 18ତମ କିସ୍ତିକୁ ସଫଳପୂର୍ବକ ପାଇବାକୁ ହେଲେ ଆପଣଙ୍କୁ ନିଜ ମୋବାଇଲରେ ମଧ୍ୟ ଆପଣ ଚାହିଁଲେ ପିଏମ୍ କିଷାନ ପୋର୍ଟାଲରେ ଆପଣ eKYC ସମ୍ପୂର୍ଣ୍ଣ କରିପାରିବେ। ଯଦି ଆପଣ ନିଜ ମୋବାଇଲରେ କରିପାରୁନାହାନ୍ତି, ତାହେଲେ ଆପଣ ନିକଟସ୍ଥ ଆପଣଙ୍କର ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ରରେ ଯାଇକି ଆପଣ ନିଜର ପିଏମ୍ କିଷାନ ଯୋଜନାର eKYC ସମ୍ପୂର୍ଣ୍ଣ କରାଇ ନିଅନ୍ତୁ ଏଇ ମାସ ଲାଷ୍ଟ ସୁଦ୍ଧା। ଯଦି କରୁନାହାନ୍ତି, ତାହେଲେ ଆପଣ ବଞ୍ଚିତ ହେଇଯିବେ। ତ ଫ୍ରେଣ୍ଡସ୍, ମୁଁ କହି ରଖିବି, ଆପଣଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ ଦୁର୍ଗା ପୂଜା ଅବସରରେ ଅକ୍ଟୋବର 5 ତାରିଖ ସୁଦ୍ଧା ଆପଣଙ୍କୁ ଭେଟି ଦଉଛି ପିଏମ୍ କିଷାନ ଯୋଜନାର 18ତମ କିସ୍ତି। ଆପଣଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ପାଇଁ ବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ 2019 ମସିହାରେ ଆରମ୍ଭ କରିଥିଲା ପିଏମ୍ କିଷାନ ଯୋଜନାର ଶୁଭ ଆରମ୍ଭ ଏବଂ 2019 ମସିହା ଠାରୁ ଆପଣଙ୍କୁ ଏଯାଏଁ 17ତମ କିସ୍ତିଟି ସଫଳପୂର୍ବକ ଆପଣଙ୍କର ବ୍ୟାଙ୍କ ଖାତାରେ ରିସିଭ୍ ହେଇସାରିଛି ଏବଂ ପୁଣି ଆପଣଙ୍କୁ ଅକ୍ଟୋବର 5 ତାରିଖରେ ଆପଣଙ୍କୁ 18ତମ କିସ୍ତିଟି ଭେଟି ଦେବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟାକୁ ଚିପି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଏମିତି ଇନଫର୍ମେଟିଭ ଭିଡ଼ିଓ ଗୁଡ଼ିକ ଅପଲୋଡ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।